ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ପାଇଁ ରହିବ 9ଟି ପ୍ରବେଶ ପଥ। ଦୁଇଟି ସ୍ଥାନରେ 3000 ଭକ୍ତଙ୍କ ପାଇଁ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ ଓ ଏମ୍ଆର୍ ମଠ ନିକଟରେ ହେବ ନିର୍ମାଣ। ରଘୁନନ୍ଦନ ଲାଇବ୍ରେରୀ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ। ଗୋପାଳ ତୀର୍ଥ ମଠ ଓ ନାରାୟଣୀ ମନ୍ଦିରର କରାଯିବ ପୁନରୁଦ୍ଧାର। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଅବଢା ଯୋଜନା ସମୀକ୍ଷା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର ସୁଦ୍ଧା ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସାରି ଭକ୍ତଙ୍କ ପାଇଁ ବ୍ୟବହାର ଉପଯୋଗୀ କରାଯିବା ସହ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ସେହିପରି ଶ୍ରୀମନ୍ଦିର ଭିତରେ ଓ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏକ ଏଜେନ୍ସି ସହ ଆଲୋଚନା କରାଯାଇଛି।
ମନ୍ଦିର ପରିସରରେ ଏବଂ ଗୁଣ୍ଡିଚା ମନ୍ଦିର ପରିସରରେ ଯେଉଁ CCTV ସବୁ ଲାଗୁଛି ବର୍ତ୍ତମାନ, ତାର ମଧ୍ୟ ସମୀକ୍ଷା କରାଯାଇଥିଲା। ତୀର୍ଥ ପୁଷ୍କରିଣୀ ଗୁଡ଼ିକ ଯେଉଁ ଚାଲିଛି, 5ଟି ତୀର୍ଥ ପୁଷ୍କରିଣୀ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଥିଲା ଏବଂ ଯେଉଁଠି କିଛି କିଛି ସମସ୍ୟା ରହିଛି ତାଙ୍କର କମ୍ପ୍ଲିସନ୍ ପୂର୍ବରୁ, ସେଗୁଡ଼ିକ ମଧ୍ୟ ସମାଧାନ କରିବା ପାଇଁ ସବ୍ କଲେକ୍ଟରଙ୍କ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ଆମର ମାନେ ରହିବେ। ଏତଦ୍ ବ୍ୟତୀତ ଆପଣ ଗୋପାଳ ତୀର୍ଥ ମଠ ଏବଂ ନାରାୟଣୀ ଟେମ୍ପଲ ଯେଉଁ ଅଛି, ତାର ପୁନରୁଦ୍ଧାର ପାଇଁ ମଧ୍ୟ ଆଲୋଚନା ହେଇଛି।
ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହୋଇଥିବା 18ଟି ମଠ ଓ 2ଟି ମନ୍ଦିରର ମଧ୍ୟ ବିକାଶ କରାଯିବ। ଅକ୍ଟୋବର ସୁଦ୍ଧା ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ବୈଠକରେ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଆବାସ ଯୋଜନା, ଜେଟିପି ପୋଲିସଙ୍କ ପାଇଁ ବ୍ୟାରାକ୍, ଦିବ୍ୟାଙ୍ଗ ଭକ୍ତଙ୍କ ନିମନ୍ତେ ପୂର୍ବପରି ର୍ୟାମ୍ପ କିମ୍ବା ଅନ୍ୟ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ ସେ ନେଇ ତର୍ଜମା ହୋଇଥିଲା। ତେବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଥିବା ଏସବୁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ବୈଠକରେ ଆଜି ନିଷ୍ପତ୍ତି ନିଆଯାଇଛି।
ଆମର ପ୍ରଥମ ଧ୍ୟାନ ଦିଆଯାଇଛି ଆକୁ, ମାନେ ଅକ୍ଟୋବର ମାସ ସୁଦ୍ଧା ଆମେ ଚେଷ୍ଟା କରିକି ତାକୁ ଯେମିତି ହେଲେ ମଧ୍ୟ କମ୍ପ୍ଲିଟ୍ କରିବୁ। ଏମିନିଟିଜ୍ ଯାହା ସବୁ ଅଛି, ମେଲ୍ ଟଏଲେଟ୍, ଫିମେଲ୍ ଟଏଲେଟ୍ସ, ସେବାୟତ ଟଏଲେଟ୍, ଆମର ଦୁଇଟି ଜାଗା ଯେଉଁଟାକି SJTA ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଫଙ୍କସନ୍ ହେଉଛି, ସେ ଜାଗାରେ ଆମର ରିସେପସନ୍ ସେଣ୍ଟର ଗୋଟେ ହେବ ଏବଂ ଯେଉଁଠି ଏମ୍ଆର୍ ମଠ ଅଛି, ଏମ୍ଆର୍ ମଠର ସାଇଡ଼୍ରେ ସେଇଟା ମଧ୍ୟ ଗୋଟେ ରିସେପସନ୍ ସେଣ୍ଟର କରାଯିବ। ତା ସାଥିରେ ସାଥିରେ ମଧ୍ୟ ରଘୁନନ୍ଦନ ଲାଇବ୍ରେରୀ ତିଆରି କରାଯିବ।
ଆଶ୍ରମର ରିନୋଭେସନ୍ ଏବଂ ନାରାୟଣୀ ମନ୍ଦିର, ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିର ଏବଂ ତା ସହିତ ଗୋପାଳ ତୀର୍ଥ ମନ୍ଦିର, ଗୋପାଳ ତୀର୍ଥ ମଠର ରିନୋଭେସନ୍, ଏଇଭଳି ଏକାଧିକ ପଏଣ୍ଟ ଥିଲା ଯାହା ଉପରେ ଆଲୋଚନା କରାଗଲା।
ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀର ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ଅବିସ୍ମରଣୀୟ ହୋଇଥିବା ବେଳେ ଏହା ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ ହେଲେ ଭକ୍ତ ଓ ଶ୍ରଦ୍ଧାଳୁ ବହୁତ ଲାଭ ପାଇବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୁମିତ୍ରା ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।